ଦୃଷ୍ଟିହୀନ ଦମ୍ପତିଙ୍କୁ ସହଯୋଗର ହାତ ବଢ଼ାଇଲେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଦୃଷ୍ଟିହୀନ ଦମ୍ପତି ପିପିଲି ମଙ୍ଗଳପୁରର ଏକ ଭଡ଼ା ଘରେ ରହୁଥିବା ବେଳେ ତାଙ୍କ 3.5 ବର୍ଷର ଝିଅ ଆଖି ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଗଣମାଧ୍ୟମରୁ ଘଟଣା ସମ୍ପର୍କରେ ଅବଗତ ହେବା ପରେ ମାନ୍ୟବର ବିଧାୟକ ଏହି ଦୃଷ୍ଟିହୀନ ପରିବାରକୁ 20,000 ଟଙ୍କା ଝିଅର ଚିକିତ୍ସା ପାଇଁ ଅର୍ଥ ଦେଇଥିବା ବେଳେ ଚଳିବା ପାଇଁ ଗ୍ରୋସରୀ, ପନିପରିବା ମଧ୍ୟ ଯୋଗାଇ ଦେଇଛନ୍ତି। ବିଶେଷ କରି ସେମାନଙ୍କୁ ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗାଇ ଦେବା ସହିତ ଶିଶୁ କନ୍ୟାର ଚିକିତ୍ସା ପାଇଁ ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସୋସିଆଲ ନେଟୱାର୍କରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଖବର ପାଇଲି, ଅବଗତ ହେଲି କି ଏମିତି ଗୋଟେ ପରିବାର ଅଛନ୍ତି, ଏ ମା ବାପା ଦୁଇ ଜଣ ଅନ୍ଧ ଅଛନ୍ତି ଏବଂ ତାଙ୍କର ଛୁଆଟି ମଧ୍ୟ ଭିଜନ ନଷ୍ଟ ହୋଇଯାଇଛି। ଯାହା ମୁଁ ଆସିକି ଖବର ପାଇଲି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କଲି। ମୁଁ ଖବର ପାଇଲି କି ସିଏ ତାଙ୍କର ବାପାଙ୍କର ଆଡ୍ରେସ୍ ହେଲା ବାଲେଶ୍ୱର ଏବଂ ମାଆଙ୍କର ବଳଙ୍ଗା। ମୁଁ ତୁରନ୍ତ ବଳଙ୍ଗାର ଏମ୍ଆଇଙ୍କ ସହିତ ଯୋଗାଯୋଗ କଲି ଏବଂ ତାଙ୍କୁ କହିଲି କେତେ ଶୀଘ୍ର ଯଦି ତାଙ୍କର, ଯେହେତୁ ଆମର ଅଞ୍ଚଳର ସିଏ ଅତିଥି ଅଛନ୍ତି, ଆମର ବି କର୍ତ୍ତବ୍ୟ ରହିଛି ଆମ ଅତିଥିମାନଙ୍କର ସେବା କରିବା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା। ତାଙ୍କୁ କେମିତି ତାଙ୍କର ରାସନ କାର୍ଡ଼ ହେଇପାରିବ ଏବଂ BSKY card ହେଇପାରିବ, କାହିଁକିନା ସେ ଛୁଆଟିର, ଝିଅଟିର ବାର୍ଥ ସାର୍ଟିଫିକେଟ୍ ନାହିଁ ଏବଂ ଆଧାର କାର୍ଡ଼ ମଧ୍ୟ ନାହିଁ, ଯେଉଁଟାକି ନିହାତି ଆବଶ୍ୟକତା ପଡ଼େ ଏଇ ଯେଉଁ ରାସନ କାର୍ଡ଼ ଏବଂ BSKY ପାଇଁ। ତାକୁ ମଧ୍ୟ ସିଏ କରିବା ପାଇଁ, କୋଅପରେଟ୍ କରିବା ପାଇଁ MI କହିଛନ୍ତି।
ଅନ୍ୟପଟେ ବିଧାୟକଙ୍କର ସାହାଯ୍ୟ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି କୁନି ଝିଅର ପିତାମାତା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.